ବନ୍ଧୁ, ଆମେ ପାଠ କରୁଛେ ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ। ପୂର୍ବ ଶ୍ଲୋକରେ ଭଗବାନ ନିଜର ଉଦାହରଣ ଦେଇସାରି ଏବେ ନିମ୍ନ ଶ୍ଲୋକରେ ମୁମୁକ୍ଷୁ ପୁରୁଷଙ୍କ ଉଦାହରଣ ଦେଇ ଅର୍ଜୁନଙ୍କୁ ନିଷ୍କାମ ଭାବରେ କର୍ତ୍ତବ୍ୟ ପାଳନ କରିବା ନିମନ୍ତେ ଆଜ୍ଞା ଦେଉଛନ୍ତି। ଶ୍ଲୋକ ନମ୍ବର 15। ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମୈବ ତସ୍ମାତ୍ ତ୍ୱଂ ପୂର୍ବେ ହି ପୂର୍ବତରଂ କୃତମ୍। ଏହାର ଆକ୍ଷରିକ ଅର୍ଥ ହେଲା, ପୂର୍ବ କାଳର ମୁମୁକ୍ଷୁମାନେ ମଧ୍ୟ ଏପରି ଜାଣି କର୍ମ କରି ଯାଇଛନ୍ତି, ଏଣୁ ତୁମେ ମଧ୍ୟ ପୂର୍ବଜଙ୍କ ଦ୍ୱାରା ବହୁ ପୂର୍ବରୁ କରାଯାଇଥିବା କର୍ମଗୁଡ଼ିକୁ କର। ବ୍ୟାଖ୍ୟା: ନବମ ଶ୍ଲୋକରେ ଭଗବାନ ନିଜ କର୍ମର ଦିବ୍ୟତା ସମ୍ବନ୍ଧୀୟ ଯେଉଁ ପ୍ରସଙ୍ଗ ଆରମ୍ଭ କରିଥିଲେ, ତାହାର ଏବେ ଉପସଂହାର କରୁଛନ୍ତି। ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ। ଅର୍ଜୁନ ମୁମୁକ୍ଷୁ ଥିଲେ, ଅର୍ଥାତ୍ ନିଜର କଲ୍ୟାଣ ଚାହୁଁଥିଲେ। ଯୁଦ୍ଧ ରୂପେ ପ୍ରାପ୍ତ କର୍ତ୍ତବ୍ୟ କର୍ମ କରିବାରେ ତାଙ୍କୁ ନିଜର କଲ୍ୟାଣ ଦେଖାଯାଉନଥିଲା, ବରଂ ସେ ତାହାକୁ ଘୋର କର୍ମ ମନେକରି ପରିତ୍ୟାଗ କରିବା ପାଇଁ ଚାହୁଁଥିଲେ। ତେଣୁ ଭଗବାନ ଅର୍ଜୁନଙ୍କୁ ପୂର୍ବକାଳର ମୁମୁକ୍ଷୁ ପୁରୁଷଙ୍କ ଉଦାହରଣ ଦେଇ କହୁଛନ୍ତି ଯେ ସେମାନେ ମଧ୍ୟ ନିଜ ନିଜ କର୍ତ୍ତବ୍ୟ ପାଳନ କରି କଲ୍ୟାଣ ପ୍ରାପ୍ତି କରିଥିଲେ, ତେଣୁ ତୁମେ ମଧ୍ୟ ସେମାନଙ୍କ ଭଳି ନିଜର କର୍ତ୍ତବ୍ୟ ପାଳନ କରିବା ଉଚିତ। ତୃତୀୟ ଅଧ୍ୟାୟର 20 ନମ୍ବର ଶ୍ଲୋକରେ ଜନକାଦିଙ୍କର ଉଦାହରଣ ଦେଇ ତଥା ଆଲୋଚ୍ୟ ଅଧ୍ୟାୟର ପ୍ରଥମ ଓ ଦ୍ୱିତୀୟ ଶ୍ଲୋକରେ ବିବସ୍ୱାନ, ମନୁ, ଇକ୍ଷ୍ୱାକୁ ଆଦିଙ୍କର ଉଦାହରଣ ଦେଇ ଭଗବାନ ଯେଉଁ କଥା କହିଥିଲେ, ଏଠାରେ ମଧ୍ୟ ସେହି କଥା କହୁଛନ୍ତି। ଶାସ୍ତ୍ରରେ ପ୍ରସିଦ୍ଧି ଅଛି ଯେ ମୁମୁକ୍ଷା ଜାଗ୍ରତ ହେଲେ କର୍ମକୁ ସ୍ୱରୂପତଃ ତ୍ୟାଗ କରିଦେବା ଉଚିତ, କାରଣ ମୁମୁକ୍ଷା ଜାଗ୍ରତ ହେବା ପରେ ମନୁଷ୍ୟ କର୍ମର ଅଧିକାରୀ ହୋଇ ରହେ ନାହିଁ, ବରଂ ଜ୍ଞାନର ଅଧିକାରୀ ହୋଇଯାଏ। କିନ୍ତୁ ଏଠାରେ ଭଗବାନ କହୁଛନ୍ତି, ମୁମୁକ୍ଷୁମାନେ ମଧ୍ୟ କର୍ମଯୋଗର ତତ୍ତ୍ୱ ଜାଣି କର୍ମ କରିଛନ୍ତି, ତେଣୁ ମୁମୁକ୍ଷା ଜାଗ୍ରତ ହେଲେ ମଧ୍ୟ ନିଜର କର୍ତ୍ତବ୍ୟ ତ୍ୟାଗ କରିବା ଅନୁଚିତ, ବରଂ ନିଷ୍କାମ ଭାବରେ କର୍ତ୍ତବ୍ୟ କର୍ମ କରିଚାଲିବା ଉଚିତ। କର୍ମଯୋଗର ତତ୍ତ୍ୱ ହେଉଛି କର୍ମ କରୁଥିବା ବେଳେ ଯୋଗରେ ସ୍ଥିତ ରହିବା ଓ ଯୋଗରେ ସ୍ଥିତ ହୋଇ କର୍ମ କରିବା। କର୍ମ ସଂସାର ପାଇଁ ଓ ଯୋଗ ନିଜ ପାଇଁ ଉଦ୍ଦିଷ୍ଟ। କର୍ମ କରିବା ଓ ନ କରିବା ଦୁଇଟି ଯାକ ଅବସ୍ଥା ମାତ୍ର। ଏଣୁ ପ୍ରବୃତ୍ତି ଅର୍ଥାତ୍ କର୍ମ କରିବା ଓ ନିବୃତ୍ତି ଅର୍ଥାତ୍ କର୍ମ ନ କରିବା ଉଭୟ ପ୍ରବୃତ୍ତିର ଅନ୍ତର୍ଗତ। ପ୍ରବୃତ୍ତି ଓ ନିବୃତ୍ତିର ଉର୍ଦ୍ଧ୍ୱକୁ ଉଠିଯିବା ହେଉଛି ଯୋଗ, ଯାହାକି ପୂର୍ଣ୍ଣ ନିବୃତ୍ତି। ପୂର୍ଣ୍ଣ ନିବୃତ୍ତି କୌଣସି ଅବସ୍ଥା ନୁହେଁ। 14 ନମ୍ବର ଶ୍ଲୋକରେ ଭଗବାନ କହିଥିଲେ, କର୍ମ ଫଳରେ ମୋର ସ୍ପୃହା ନଥିବାରୁ କର୍ମ ମୋତେ ବାନ୍ଧିପାରେ ନାହିଁ। ଯେଉଁ ମନୁଷ୍ୟ କର୍ମ କରିବାର ଏହି ବିଦ୍ୟାକୁ ଜାଣି ଫଳେଚ୍ଛା ତ୍ୟାଗ କରି କର୍ମ କରେ, ସେ ମଧ୍ୟ କର୍ମବନ୍ଧନରେ ପଡ଼େ ନାହିଁ, କାରଣ ଫଳେଚ୍ଛା ହେତୁ ହିଁ ମନୁଷ୍ୟ ବନ୍ଧନ ପ୍ରାପ୍ତ ହୁଏ। ଫଳେ ଶକ୍ତୋ ନିବଧ୍ୟତେ। ମନୁଷ୍ୟ ଯଦି ନିଜ ସୁଖ ସୁବିଧା ଉଦ୍ଦେଶ୍ୟରେ ଅଥବା ଧନ, ମାନ, ପ୍ରତିଷ୍ଠା, ସ୍ୱର୍ଗ ଇତ୍ୟାଦି ପ୍ରାପ୍ତି ଉଦ୍ଦେଶ୍ୟରେ କର୍ମ କରେ, ତେବେ ସେହି କର୍ମ ତାକୁ ବନ୍ଧନରେ ପକାଏ। ଯଦି ତାହାର ଉଦ୍ଦେଶ୍ୟ ଉତ୍ପତ୍ତି ବିନାଶଶୀଳ ସଂସାର ନୁହେଁ ଏବଂ ଯଦି ସେ ସଂସାରରୁ ସମ୍ବନ୍ଧ ଛିନ୍ନ କରିବା ପାଇଁ ସମସ୍ତ କର୍ମ କରୁଛି, ତେବେ ସେହି କର୍ମ ତାକୁ ବନ୍ଧନରେ ପକାଏ ନାହିଁ, କାରଣ ଅନ୍ୟମାନଙ୍କ ପାଇଁ କର୍ମ କଲେ କର୍ମ ପ୍ରବାହ ସଂସାର ଆଡ଼କୁ ହୋଇଯିବା ଫଳରେ କର୍ମରୁ ସମ୍ବନ୍ଧ ନାଶ ହୁଏ ଏବଂ ଫଳେଚ୍ଛା ନଥିବାରୁ ନୂତନ ସମ୍ବନ୍ଧ ସୃଷ୍ଟି ହୁଏ ନାହିଁ। କୁରୁ କର୍ମୈବ ତସ୍ମାତ୍ତ୍ୱଂ ପୂର୍ବେ ପୂର୍ବତରଂ କୃତମ୍। ଏହି ପଦମାନଙ୍କରେ ଭଗବାନ ଅର୍ଜୁନଙ୍କୁ ଆଜ୍ଞା ଦେଉଛନ୍ତି ଯେ ତୁମେ ମୁମୁକ୍ଷୁ, ତେଣୁ ଯେପରି ପୂର୍ବକାଳର ମୁମୁକ୍ଷୁମାନେ ଲୋକ ହିତାର୍ଥେ କର୍ମ କରିଛନ୍ତି, ସେହିପରି ତୁମେ ମଧ୍ୟ ସଂସାରର ହିତ ଉଦ୍ଦେଶ୍ୟରେ କର୍ମ କର। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି ସମସ୍ତ କର୍ମ ସାମଗ୍ରୀ ଆମଠାରୁ ଭିନ୍ନ ଓ ସଂସାର ସହିତ ଅଭିନ୍ନ। ସେସବୁ ସଂସାରର ଓ ସଂସାର ସେବା ନିମନ୍ତେ ଉଦ୍ଦିଷ୍ଟ।
ସେଗୁଡ଼ିକୁ ଆମେ ନିଜର ଭାବି ନିଜ ପାଇଁ କର୍ମ କଲେ ନିଜ ସାଥିରେ କର୍ମର ସମ୍ବନ୍ଧ ସ୍ଥାପିତ ହୋଇଯାଏ। ଯଦି ସମସ୍ତ କର୍ମ କେବଳ ଅନ୍ୟମାନଙ୍କର ହିତ ଉଦ୍ଦେଶ୍ୟରେ କରାଯାଏ, ତେବେ ଆମ ସହିତ କର୍ମର ସମ୍ବନ୍ଧ ରହେ ନାହିଁ। କର୍ମରୁ ସର୍ବଥା ସମ୍ବନ୍ଧ ବିଚ୍ଛିନ୍ନ ହେଲେ ଯୋଗ ଅର୍ଥାତ୍ ପରମାତ୍ମାଙ୍କ ସହିତ ଆମର ଅନାଦି କାଳରୁ ଥିବା ନିତ୍ୟ ସିଦ୍ଧ ସମ୍ବନ୍ଧର ଅନୁଭବ ହୋଇଥାଏ। ପରିଶିଷ୍ଟ ଭାବ। 13 ଓ 14 ନମ୍ବର ଶ୍ଲୋକରେ ଭଗବାନ କର୍ତ୍ତୃତ୍ୱାଭିମାନ ଓ ଫଳେଚ୍ଛା ରହିତ ହୋଇ ସୃଷ୍ଟି ରଚନାଦି କର୍ମ କରୁଥିବାରୁ ସେହି କର୍ମ ତାଙ୍କୁ ବାନ୍ଧିପାରେ ନାହିଁ ବୋଲି କହିଲେ। ଏଠାରେ ସେ କହୁଛନ୍ତି ଯେ ମୁମୁକ୍ଷୁମାନେ ମଧ୍ୟ ଏହିପରି କର୍ତ୍ତୃତ୍ୱାଭିମାନ ଓ ଫଳେଚ୍ଛା ତ୍ୟାଗ କରି କର୍ମ କରିଛନ୍ତି। କର୍ତ୍ତୃତ୍ୱାଭିମାନ ଓ ଫଳେଚ୍ଛା ରହିବାରୁ ହିଁ କର୍ମ ବନ୍ଧନକାରକ ହୋଇଥାଏ। ଏଣୁ ତୁମେ ମଧ୍ୟ ସେମାନଙ୍କ ପରି କର୍ମ କର। ଜ୍ଞାନ ଯୋଗରେ ପ୍ରଥମେ କର୍ତ୍ତୃତ୍ୱାଭିମାନ ତ୍ୟାଗ କରାଯାଏ ଏବଂ ପରେ ଫଳେଚ୍ଛା ସ୍ୱତଃ ପରିତ୍ୟକ୍ତ ହୋଇଯାଏ। କର୍ମଯୋଗରେ ପ୍ରଥମେ ଫଳେଚ୍ଛା ତ୍ୟାଗ କରାଯାଏ ଏବଂ ପରେ ସହଜରେ କର୍ତ୍ତୃତ୍ୱାଭିମାନ ପରିତ୍ୟକ୍ତ ହୋଇଯାଏ। ଶ୍ରୋତାବନ୍ଧୁ, ଆଜି ପାଇଁ ଏତିକି। ଧନ୍ୟବାଦ। ରାଧେ ରାଧେ।